Good evening. ଏଇଟା ସନ୍ଧ୍ୟା ବେଲେ, ସଣ୍ଡେ ଦିନ ସନ୍ଧ୍ୟା ବେଲେଟା ଦେଖନ୍।
ଚା ବନଉଛି ମୁଇଁ, ବାହାରକେ ଟିକେ ଯାଉଛୁ ବୁଲି। ସଣ୍ଡେ ନା, ହେଥିଲାଗି ଟିକେ ବୋରିଂ ଲାଗୁଛି। ଖାଇକିନା ତ କପଡ଼ା ତ ଧୋଇଲି, ଖାଇଲି, ପିଇଲି, ଶୋଇଦେଲି। ଉଠିକରି ଟିକେ ବୁଲାବୁଲି କରି ଯାଇସୁ ବୋଲିକି ଭାବୁଛୁ।
ପହଞ୍ଚି ଗଲୁ ବିଶାଲ ମେଗାମାର୍ଟ ନେ। ଆଉ ଏଇଟା ଆମେ ଡ୍ରେସ୍ ଦୁଇଟା କିଣିବାର ଅଛି, ମାନେ ଆମର୍ ଘର୍ ପାଖର ଛୁଆମାନଙ୍କର ଦୁଇଟା ଛୁଆର, ଗୋଟେ ଛୁଆର ବର୍ଥଡ଼େ ସରିଗଲାନ, ତାକେ ନେଇ ଦେଇଥିନା। ଆମେ ଗାଁନେ ଥିଲୁ ତା ହେତ୍କି ବେଲେ ତାର ବର୍ଥଡ଼େ ହେଇଗଲା, ତ ଆମେ ତାକେ ଡ୍ରେସ୍ ନେଇଦେଲା ନା। ତ ଆଉ ଗୋଟେ ଛୁଆର ବର୍ଥଡ଼େ ଅଛି, ତ ତାର୍ ଲାଗି ଡ୍ରେସ୍ ଗୋଟେ ଆଣବା ବୋଲି ଯାଇଥିଲୁ। ତ ତାରପରେ ଦେଖୁନ୍, କିଛି କିଛି ସାମାନ ବି ପସନ୍ଦ ଆସିଗଲା, ତ ନେଇକରି ପଲେଇ ଆସିଲି। ତାପରେ ଦେଖୁନ୍, ଆମେ ପହଞ୍ଚୁ ପହଞ୍ଚୁ ରାତି 8:15 ହେଇଯାଇଥିଲା। ତାପରେ ସକାଳର ଉପମା ବନେଇଥିଲି ଯେନ୍ ଚୁଡ଼ା ଉପମା, ହେଟା ରହିଯାଇଛି। ଚାଏ ଟିକେ ବନେଇକି ଛାଡ଼ି ଦେଇଥିଲି, ହେଟା ଅଛି। ତରକାରୀ ବି ଟିକେ ରହିଯାଇଛି ବସ୍, ଛୋଲେ ମସଲା ଯେନ୍ଟା ବନେଇଥିଲି ସକାଲେ ଦ୍ୱିପହରେ।
ଆସିକରି ବହୁତ ଟାଇମ୍ ହେଇଗଲାନ। ବହୁତ ଟାଇମ୍ ବୋଲେ ଏବେ ଦେଖୁନ୍ କେତେ, 8:30 ହେଲାନ। 8:15ରେ ଆମେ ଆସିଲୁ ଘରକେ, ତ ଲେଟ୍ ହେଇଗଲାନ। ପାନିପୁରୀ ଟିକେ ଖାଇ ଦେଇକି ପଲେଇ ଆସିଥିଲୁ। ତ ଆଉ ଖାନା ନି ବନା, ଖାନା ବନଉଛେ, ବାକି ହାଲକା ଟିକେ ଖାମୁ। ଆଉ ଖୁବ୍ ଟାଇଟ୍ ହେଇଯାଇଛି, ତ ପାନିପୁରୀ ପୁରା ଖାଇଛୁଁ। ଦିନ ବେଲର ଖାନା ଟିକେ ଡାଇଜେସନ୍ ନାଇଁ ହେଇଥାଇ, ତ ହେଥିଲାଗି ପାନିପୁରୀ ଖାଇଲୁ। ତ ଏବେ ଜଷ୍ଟ ଖାଇଛୁ ନା, ହେଥିଲାଗି ଆଉ ଡିନର୍ ଆଉ କେନ୍ ଇଏରେ କର୍ମୁ। ତ ଆସିକରି କପଡ଼ା କୁପଡ଼ି ପାଲଟି ଦେଲି। ଦେଖୁନ୍, ମୁଇଁ ନାଇଟି ଗୋଟେ ସଲେଇ ହେଇଗଲି। ଆଉ ଭାତ ବସେଇ ଦେଇଛେ, ଭାତ ଟିକେ ଖାଇଦେବୁ। ଟମାଟୋ ରାଇସ୍ ବନେଇଦେବି, ଖାଇଦେମୁ। ଆଉ ଯାହା କିଛି ଦେଖେଇଲି ଭିଡ଼ିଓ ଦେଖନ୍। ତାରପରେ କାଣା କାଣା ଆଣିଲି ହେଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି। ଦେଖନ୍, ମୁଁ ଖଟ ଉପରେ ସବୁ ଗଦେଇ ଦେଇଛେଁ। ଆଉ ମୁଁ କପଡ଼ା ଲତା ଦେଖନ୍ ପୁରା ଜମା ହେଇଛେ ସବୁ କପଡ଼ା ଲତା। ହେଲୁ ବି ବିନିକେ କହିଲି ଟିକେ ରଖିଦେ ବୋଲିକରି କହିଲି। ମୁଇଁ ଦ୍ୱିପହରେ ଶୋଇଦେଲି, ବିନି ପୁରା ଗଦା କରିଦେଇଛେ। ସବୁ ସଜେଇ କରି ଚୋଥେଇ ଚୋଥେଇ ରଖବାର ଅଛି। ଠିକ୍ ଅଛି, ମୁଇଁ କାଣା କାଣା ଆଣିଲି ଆପଣମାନେ ଦେଖିନିଅନ୍। ଏଇଟା ଗୋଟେ ଓରିଓ ବିସ୍କୁଟ୍ ଏ, ଓରିଓ, ସରି, ଓରିଓ ନାଇଁ, ସେ ଚକୋବାର। ତାପରେ ଏମାନେ ଗୋଟେ 50-50ର ଆଣିଲେ। ରୁହନ୍, ମୁଇଁ ଟିକେ ବ୍ୟାକ୍ କ୍ୟାମେରା ମାରିକି
କିଛି କିଛି ସାମାନ ନେଇକରି ଆସିଛେ ମୁଇଁ ଏସବୁ। ଆଉ କାଣା କହିବି, ରାସନ ତ ଆଣିଥିଲେ ନା ରାସନ ଦୋକାନରୁ, ବାକି ଏସବୁ ସାମାନ କିଛି କିଛି ନେଇକରି ଆସିଛେ। ବାଦାମ, ତାପରେ ଏଇଟା ସୋୟା ଚଙ୍କ୍, ସାବୁନ, ତାରପରେ କପ୍ ଗୋଟେ ସେଟ୍। କପ୍ଟା ମୋର୍ ଫାଟିଗଲା, ହେଥିର୍ଲାଗି କପ୍ ଗୋଟେ ସେଟ୍ ନେଇକରି ଆସିଲି। ମସ୍ତ ଲାଗଲା ଏଇ ଡିଜାଇନର କପ୍ଟା, ଦେଖନ୍ କେତେ ମସ୍ତ ଅଛେ। ତାପରେ ହେଇଗଲା ମୋର୍ ଟମାଟୋ ରାଇସ୍। ଫ୍ରେଣ୍ଡ ଦେଖନ୍, ଟମାଟୋ ରାଇସ୍ ଟିକେ ବନେଇଦେଲି ହାଲକା ଫୁଲକା ଖାଇବା ଲାଗି।
ନମସ୍କାର, ମୁଁ ନିରୁପମା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲକେ। କେନ୍ତା ଅଛନ୍ ଆପଣମାନେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ତ ଆଜି ହେଇଗଲାନ ସୋମବାର, ଆଉ ମନ୍ଦିର ମୁଇଁ ଆଜି ନେଇଗଲା ନା, ଲେଟ୍ ହେଇଗଲା। ଏମାନେ ଜଲ୍ଦି ହଡ଼ବଡ଼ି ଥିଲେ, ମାନେ ଡ୍ୟୁଟି ଯିବାର ଅଛି ଜଲ୍ଦି ବୋଲିକରି ସେମାନେ ସିଙ୍ଗଲ ଯାଇକରି ଆସିଲେ, ନେଇଗଲା ନା। ଆଉ ଏଇଟା କାଣା ଏ ଦେଖନ୍ ଫ୍ରେଣ୍ଡ, ମୁଇଁ ବ୍ୟାକ୍ କ୍ୟାମେରା
ତ ଦେଖନ୍, ଏଇଟା ଗୋଲ ଚଣା ଏ। ଦେଖନ୍, ଯେନ୍ଟା କି ପଥର ବାଗିର୍ ଥିସି, ପୁରା ଟାଇଟ୍ ବୋଲି ଟାଇଟ୍, ବହୁତ ଷ୍ଟ୍ରଙ୍ଗ ଥିସି। ଏଇଟା ଗୋଲ ଚଣା ଗାଁନୁ ଆଣିଥିଲି ଫ୍ରେଣ୍ଡ।
ତ ଏଇଟା ହେଲା ଗୋଲ ଚଣା କହେସନ୍ ନା, ସେଟା ଗାଁରୁ ଆଣିଥିଲି। ଏଇଟା ମୁଁ ବନାବି ଏବେ, ଭାବୁଛି ମୁଇଁ ଦାଲ ବନାବି ତାକେ। ତ ମୁଇଁ ରନ୍ଧାବଢ଼ା ନେଇ କରବାର୍ ତା କରୁଛେଁ, ଜଷ୍ଟ ଭାତ ହେଇଗଲାନ, ଆଉ ଏଇଟା ବନାବି, ଆଉ କିଛି ବନାବି। ତ କଣ୍ଟିନ୍ୟୁ ରହୁନ୍ ମୋର୍ ଭିଡ଼ିଓ ନେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଗୋଟେ କରବେ। ପରେ ଭେଟୁଛେ।
ସେ ଚଣାକେ ଟିକେ ଭାଜି ଦଉଛେଁ। ଭାଜି ସାରିକରି ତାକେ ମୁଇଁ ଦାଇଲ୍ ବନେଇଦେବି ବୋଲିକରି ଭାବୁଛେଁ। ଦେଖନ୍, ଗରମ ଗରମ ମୁଇଁ ପିସିଦେଲି କେନ୍ତା ଟିକେ ଅଧା ଦାଇଲ୍ ହେଲା ଆରି ଅଧା ଗୋଟା ଗୋଟା ରହିଗଲା, ତାକେ ମୁଇଁ ସିଟି ମାରବା ଲାଗି ଛାଡ଼ି ଦେଇଛେଁ। ତ ଭାତ ତ ହେଇଗଲା ନା, ଆଗରୁ ଭାତ ହେଇଯାଇଥିଲା ନା। ତାରପରେ ମୁଇଁ ଇନ କର୍ଲା କାଟିକି ରଖିଛେଁ, କର୍ଲା ଚିପ୍ସ ବନାବି ବୋଲିକରି ଭାବୁଛେଁ। ଦେଖନ୍, ବେସନ, ହଳଦୀ, ନୁନ୍ ସବୁ ମସଲା ଦେଇ ଦେଇକରି ମୁଇଁ ତାକେ କର୍ଲା ଚିପ୍ସ ବନେଇଦେବି। ଦାଇଲ୍ ହେଇଯିବା, କର୍ଲା ଚିପ୍ସ ହେଇଯିବା, ବାସ୍, ଆର୍ କିଛି ଦରକାର ନାଇଁନ। ବିନା ପିଆଜ ରସୁଣର ଖାନା ଆଉ କେନ୍ତା ଥିସି। ତ ଦେଖନ୍, ଏନେ ସବୁ ମସଲା ପକେଇ ଦଉଛେଁ। ହିଙ୍ଗ ଟିକେ ଦେଇଛେଁ ମୁଇଁ, କଞ୍ଚା ମିର୍ଚା ତିନିଟା ଦେଇ ଦେଇଛେଁ, ତିନି ଜଣଙ୍କର ଲାଗି ତିନିଟା। ହଳଦୀ ଗୁଣ୍ଡ ଟିକେ ଦେଇଛେଁ, ଆଉ ମିର୍ଚା ଗୁଣ୍ଡ ଟିକେ, ଜିରା, ଧନିଆ ପାଉଡ଼ର ସବୁ ମୁଇଁ ପକେଇ ଦେଇଛେଁ। ତାରପରେ ଏକା ସାଙ୍ଗେ ସବୁ ବନେଇ ଦେଇଛେଁ। କର୍ଲା ନାଇଁ ଖାଏ ବିନି, ବିନି ଲାଗି ସେପାରେଟ୍ କିଛି ବନାବା ଲାଗି ପଡ଼ବା। କର୍ଲା ବୋଲେ ନା ତାକେ ବଡ଼ା ଟେନ୍ସନ୍ ଲାଗ୍ସି ଖାଇବାଟା, ତ ଆକ୍ଚୁଆଲି ସେ ନାଇଁ ଖାଏ। ତ ଦେଖନ୍, ନୁନ୍ ନୁନା ସବୁ ପକେଇଦେଲି, ଭଲ୍ କରି ମିକ୍ସ କରିଦେଲି। ତାରପରେ ରାଶି ଟିକେ ପକେଇ ଦେଇଛେଁ, ଖାଇଲା ବେଲେ ଭଲ୍ ଲାଗ୍ସି ଟେଷ୍ଟଟା, ହେଥିଲାଗି। ଦେଖନ୍, ଛାଣି ଛୁନା ହେଇଗଲା କର୍ଲା। କର୍ଲା କେନ୍ ମାନଙ୍କର ଫେଭରେଟ୍ ଆଏ, ସେମାନେ ଟିକେ ବତାବେ। ତ ଦେଖନ୍ ଫ୍ରେଣ୍ଡ, କର୍ଲା ଚିପ୍ସ ହେଇଗଲା ରେଡ଼ି। ବିନି ଲାଗି ଆଲୁ ଚିପ୍ସ ବନେଇ ଦଉଛେ ମୁଇଁ, ନାଇଁ ହେଲେ ନାଇଁ ହେବା ନା, ତାକେ ସେ ଖାଇବା ଲାଗି କାଁ କୁନ୍ଥୁ କୁନ୍ଥୁ ହେଇକରି ଖାଇବା, ଫିର୍ ଇ ଲୋକକେ ବି ଭଲ୍ ନାଇଁ ଲାଗେ, ହେଥିଲାଗି।
ଯେତେବେଲେ ବି ଆସିଲେ ଖାଇବା ନା। ତାପରେ ମୋର୍ ଦାଇଲ ବି ହେଇଗଲା ଦେଖୁନ୍ ଫ୍ରେଣ୍ଡ। ବାଏ, ରହିଲି।